ଶୁକ୍ଳ ପୁଷ୍ପ, ଧଳା ପୁଷ୍ପ ମଧ୍ୟ ମାନେ ଉପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ପରି ଲାଗିବା ପାଇଁ। ଏଥିରୁ ଜଣାଯାଏ ପ୍ରକୃତରେ ବ୍ୟାଧସ୍ୟ ଚରଣଂ ଧ୍ରୁବସ୍ୟ ଚବେୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବ୍ଜା କିମ ନାମ ରୂପମଧିକಂ ସୁଦାମନ କିନ୍ତତ ଧନಂ ବଂଶକ ବିଦୁରସ୍ୟ ଯାଦବପତେ ରୁଗ୍ରସ୍ୟ କିಂ ପୁରୁଷಂ ଭକ୍ତ୍ୟା ତୁଷ୍ୟନ୍ତି କେବଳಂ ନଚ ଗୁଣୈ ଭକ୍ତି ପ୍ରିୟ ମାଧବ। ମହାପ୍ରଭୁ ହେଉଛନ୍ତି ଭକ୍ତିର ପ୍ରିୟ। ଦିନେ ସାଲବେଗ କହିଥିଲେ, 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ସେଦିନ କୋଭିଡ କଟକଣା ଭିତରେ ଯେଉଁ ଅଭାବନୀୟ ଘଟଣା, କେନ୍ଦ୍ର ସରକାରଠୁ ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ଘୋଷଣା କଲେ ରଥ ଗଡ଼ି ପାରିବ ନାହିଁ, କିନ୍ତୁ ଗୋଟିଏ ସାଲବେଗ ସୁପ୍ରିମକୋର୍ଟରେ ଯିଏ କେସ୍ କଲେ, ଆମକୁ ଆମ ଦର୍ଶନରୁ ବଞ୍ଚିତ କରାଯାଉ, କୁଆଡ଼େ ରଥ ନ ଗଡ଼ୁଛି ନ ଗଡ଼ୁ, କିନ୍ତୁ ଆମ କାଳିଆ କଥା ଦେଇଛି ଥରେ ମା ଗୁଣ୍ଡିଚାକୁ ବର୍ଷକୁ ଥରେ ବଡ଼ଦାଣ୍ଡକୁ ଆସିବ।